ଏ ପଦଯାତ୍ରା ଆଜି 18 ତାରିଖ 15 ଦିନ ପହଞ୍ଚିଛି, ଯେଉଁ ପଦଯାତ୍ରାରେ ମହିଳାମାନଙ୍କ ହେଉଥିବା ଅତ୍ୟାଚାର ଦୁଷ୍କର୍ମ କେମିତି ବନ୍ଦ ହେବ ଏବଂ ତା ସହିତ ଶହୀଦ ମାନ୍ୟତା ଦିଆଯାଉ, ଏହି ଉଦ୍ଦେଶ୍ୟରେ ଆଜି ପଦଯାତ୍ରା ନେଇ ଯାଉଛୁ। ସରକାର ତାକୁ ଶହୀଦ ମାନ୍ୟତା ଦିଅନ୍ତୁ, କାରଣ ସେ ଝିଅ ସମସ୍ତଙ୍କ କବାଟ ଠକ୍ ଠକ୍ କରିଛି କି ମୋତେ ନ୍ୟାୟ ଦିଅ, ତାକୁ କେହି ନ୍ୟାୟ ଦେଇପାରିଲେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଯିଏ ଉଚ୍ଚଶିକ୍ଷାମନ୍ତ୍ରୀ ଅଛନ୍ତି ଯଥାଶୀଘ୍ର ଇସ୍ତଫା ଦିଅ। ଆଜି ଟ୍ରେଲର ଦେଖେଇଛୁ, ସାରା ଓଡ଼ିଶାରେ ୟା ପରେ ଫିଲ୍ମ ଦେଖେଇବୁ, ସରକାର ବାଧ୍ୟ ହେବେ ଆପଣଙ୍କ ରାସ୍ତା ଚଲାଇବା ପାଇଁ ଦେବା ଯାଉନି। ଆଜି ଦେଖିପାରୁଥିବେ ହଜାର ହଜାର ପିଲା ସମସ୍ତେ ଏକତା ହେଇଛନ୍ତି, ଯେଉଁ ଆନ୍ଦୋଳନରେ ବିଭିନ୍ନ ଜିଲ୍ଲାର ସବୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ସବୁ ପିଲା, ଯୁବକ ଛାତ୍ର ସମସ୍ତେ ଏକତା ହେଇ ଆସି ଠିଆ ହେଇଛନ୍ତି।
ଭଉଣୀଙ୍କ ପାଇଁ ନ୍ୟାୟ ମାଗୁଛୁ ଏବଂ ତା ସହିତ ମୁଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ବି ମାନେ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ସେ ଯେତେବେଳେ ଆନାଉନ୍ସ କରୁଛନ୍ତି ଯେ 10,000 ଟଙ୍କା ଦେଇ ସେ ଆମ ଓଡ଼ିଶାର ମହିଳାମାନଙ୍କୁ କୋଟି ଲକ୍ଷପତି କୋଟିପତି ଦିଦି କରିବେ ବୋଲି କହୁଛନ୍ତି, କିନ୍ତୁ ସୁରକ୍ଷା ଦେଇପାରୁନାହାନ୍ତି।
କୋଟିପତି ଦିଦି କରିବି ବୋଲି କହିଲେଣି।
ଆମକୁ ସୁଭଦ୍ରା ନୁହେଁ, ସୁରକ୍ଷା ଦରକାର। ଏଇଟା ସବୁ ନାରୀମାନଙ୍କ ମୁହଁରେ ଏବେ ମାନେ ସେମାନେ କହୁଛନ୍ତି ଯେ ସୁରକ୍ଷା ଦରକାର ଆମକୁ, ସୁଭଦ୍ରା ନୁହେଁ। ତ ସେ ଯଦି ସୁରକ୍ଷା ଦେଇପାରୁନାହାନ୍ତି ଏବଂ ନାରୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ସେ ତାଙ୍କ ପଦବୀରେ ରହିବା ବି ତାଙ୍କୁ ଉଚିତ ନୁହେଁ। ସେ ତୁରନ୍ତ ଇସ୍ତଫା ଦେବା ଦରକାର।
ତଦନ୍ତ ଚାଲିଛି ବିଭିନ୍ନ ପ୍ରସଙ୍ଗରେ, ବଳଙ୍ଗା ପୀଡ଼ିତା କଥା ହଉ, ବାଲେଶ୍ୱର ଘଟଣା, ଆପଣ କେମିତି କହୁଛନ୍ତି ଯେ ନ୍ୟାୟ ମିଳିପାରିବନି ବୋଲି?
ଦେଖନ୍ତୁ, ଯେତେବେଳେ ବଳଙ୍ଗା କେସ୍ ହେଇଥିଲା, ସେ ପୀଡ଼ିତା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଜି ବି ସେ ଷ୍ଟେଟମେଣ୍ଟ ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ, ଭାଇରାଲ ହେଉଛି। ସେ ନିଜେ ସ୍ପଷ୍ଟ କହୁଛନ୍ତି ଯେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଉଠେଇକି ନେଇକି ଯାଇଥିଲେ, କିନ୍ତୁ ଯେତେବେଳେ ତାଙ୍କର ଡେଥ୍ ହେଲା, ଭୁବନେଶ୍ୱରରୁ ଡେଲି ତାଙ୍କୁ ସିଫ୍ଟ କରାଗଲା, ସେଠି ତାଙ୍କର ଡେଥ୍ ହେଲା ଏବଂ ଡେଥ୍ର ତୁରନ୍ତ ପରେ ସରକାର ଏଟା ଘୋଷଣା କଲେ ଯେ ଏଟା ମାନେ କୌଣସି ୟା ଭିତରେ କେହି ଇନଭଲ୍ଭ ନାହାନ୍ତି, ତାଙ୍କର ମାନେ ଡେଥ୍ରେ କେହି ବି ଇନଭଲ୍ଭ ନାହାନ୍ତି। ମୋତେ ଲାଗୁଛି ସରକାର ଏଥିରେ ଇନଭଲ୍ଭ ଅଛନ୍ତି। ଯେତେବେଳେ ସେ ନିଜେ ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ ସରକାର ସେଇ ଲୋକଙ୍କୁ, ସେଇ ଦୋଷୀମାନଙ୍କୁ ଲୁଚେଇବା ପାଇଁ ତାଙ୍କୁ ସାହସ ଦେଉଛନ୍ତି, ଯେ ପୁଣି ଥରେ ଏଭଳି ଦୁର୍ଘଟଣା ସେମାନେ ଘଟେଇବେ। ତ ଏହା ଭିତରେ, ୟା ପଛରେ କମ୍ପ୍ଲିଟଲି ସରକାରଙ୍କର ହାତ ଅଛି, ସରକାର ୟା ପାଇଁ ଦାୟୀ।